मानो तो बहता पानी, मानो तो मैं गंगा माँ हूँ, ना मानो तो बहता पानी। जो स्वर्ग ने दी धरती को, जो स्वर्ग ने दी धरती को, मैं हूँ प्यार की वही निशानी। मानो तो मैं गंगा माँ हूँ, ना मानो तो बहता पानी। युग युग से मैं बहती।
ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ କୁଶଳରେ, ସୁଖରେ, ଶାନ୍ତିରେ ନିରୋଗୀ ଥିବେ। ଆଉ ପ୍ରତିଦିନ ଗଣିତ ଭିଡ଼ିଓ ମନକୁ ଏକାଗ୍ରତା ସହିତ ଦେଖିବେ। ବର୍ତ୍ତମାନ ଜ୍ୟାମିତି ଚାଲିଛି, ଜ୍ୟାମିତି ଖାତା ଲେଖୁଥିବେ। ବର୍ତ୍ତମାନ ଦେଖିବା ପିଲାମାନେ, ଯାହା ପଢ଼େଇଥିବି ମୁଁ ପଚାରିବି। କହିଲ ଭାଇ, ସଦୃଶ ବସ୍ତୁ କାହାକୁ କୁହାଯାଏ? ନାଇଁ। ନେକ୍ସଟ ଭାଇ। ହଁ ଗୁରୁଜୀ, ଏକା ଆକୃତି ବିଶିଷ୍ଟ ଦୁଇଟି ବସ୍ତୁ ବା ଚିତ୍ରକୁ ସଦୃଶ ବସ୍ତୁ ବା ଚିତ୍ର କୁହାଯାଏ। ଭେରି ଗୁଡ୍। ସେ ଭଉଣୀ କହିଲ, ସେ ଭାଇ ଯାହା କହିଲେ ଠିକ କହିଲେ କି? ହଁ ଗୁରୁଜୀ, ଏକା ଆକୃତି ବିଶିଷ୍ଟ ଦୁଇଟି ବସ୍ତୁ ବା ଚିତ୍ରକୁ ସଦୃଶ ବସ୍ତୁ ବା ଚିତ୍ର କୁହାଯାଏ। Very good. ବର୍ତ୍ତମାନ ଦେଖିବା, ଦୁଇଟି ଆକୃତି ସମାନ ଥିବ ଓ ଦିଟା ଆକାର ସମାନ ଥିବ, ତାକୁ ଆମେ କଣ କହିବା? କହିଲ ଭଉଣୀ। ହଁ ଗୁରୁଜୀ, ଆକୁ କୁହାଯାଏ ସର୍ବସମ ବସ୍ତୁ। Very good. କାହିଁ ସର୍ବସମ ବସ୍ତୁ କାହାକୁ କୁହାଗଲା କହିଲ? ବୁଝାଯାଇଥିଲା? ହଁ ଗୁରୁଜୀ, ଏକା ଆକୃତି ଓ ଏକା ଆକାର ବିଶିଷ୍ଟ ଦୁଇଟି ବସ୍ତୁ ବା ଚିତ୍ରକୁ କୁହାଯାଏ ସର୍ବସମ ବସ୍ତୁ ବା ଚିତ୍ର। Very good. ତାର ସଂକେତ କଣ? ହଁ ଗୁରୁଜୀ, ଉପରେ ଗୋଟେ ଦିଆଯିବ, ଦିଟା ଇଜିକୋଟ ଥିଲା ସମାନ ଚିହ୍ନ, ତା ଉପରକୁ ଗୋଟେ ଅଲଗା ଦିଆଯିବ ବାଙ୍କଡ଼େଇରେ। ବୁଝା ପଡ଼ିଲା? ସର୍ବସମର ସାଙ୍କେତିକ ଚିହ୍ନ ଏଇ ପ୍ରକାର। ବୁଝା ପଡୁଛି ସମସ୍ତଙ୍କୁ? ହଁ ଗୁରୁଜୀ। ହେଲା। ଅର୍ଥ ସର୍ବସମ ହେବା ପାଇଁ, ଦୁଇଟି ବସ୍ତୁ ସର୍ବସମ ହେବା ପାଇଁ ସେ ପ୍ରଥମେ କଣ ହେବା ନିହାତି ଦରକାର? ନାଇଁ। ନେକ୍ସଟ। ହଁ ଗୁରୁଜୀ, ସେଟା ସଦୃଶ ହେବା ଦରକାର। ନିଶ୍ଚୟ ଭଲ ଦେଖନ୍ତୁ ପିଲାମାନେ, ଏ ଦିଟାକୁ କି ବସ୍ତୁ କହିବା କହିଲ ଲାଷ୍ଟ ଭଉଣୀ? ନା ଗୁରୁଜୀ, ସଦୃଶ ବସ୍ତୁ କହିବା। ଏଇଟାକୁ ସର୍ବସମ କହିଲେନି, କାରଣ କଣ କହିଲ ଭାଇ? ନା ଗୁରୁଜୀ, ଏ ଦିଟାର ଆକୃତି ସମାନ, କିନ୍ତୁ ଉଚ୍ଚତା ଦୈର୍ଘ୍ୟରେ ଅସମାନ। ତେଣୁ ଆକୁ ଆମେ କଣ କହିଲେନି? ସର୍ବସମ କହିପାରିଲେ ନାହିଁ। ବୁଝା ପଡ଼ିଲା କି? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା, ଏଇଟା ଗୋଟେ ସେଟ୍ ସ୍କୋୟାର, ଏଇଟା ସେଟ୍ ସ୍କୋୟାର। ଏ ଦିଟା ସେଟ୍ ସ୍କୋୟାରକୁ ଆମେ ସଦୃଶ ସେଟ୍ ସ୍କୋୟାର କହିବା କି? କହିଲ ଭଉଣୀ। ନାଇଁ ଗୁରୁଜୀ। କହିଲ ଭାଇ। ନାଇଁ ଗୁରୁଜୀ। କାରଣ କଣ? ଏଇଟା ସମକୋଣୀ ଭଳିଆ ଦେଖାଯାଉଛି ଏଇ ଚିତ୍ରଟା ବା ତ୍ରିଭୁଜଟା, ଏଇଟା ସୂକ୍ଷ୍ମକୋଣୀ ଭଳିଆ ଦେଖାଯାଉଛି। ଇଏ ଆକୃତି ସମାନ ନୁହେଁ, ଆକାର ସମାନ ନୁହେଁ, ଆକୃତି ଓ ଆକାର ସମାନ ନୁହେଁ। ନାହିଁ, ନାହିଁ, ନାହିଁ। ଯଦି ଏ ପ୍ରକାର ଦିଟା ଯାଇଥାନ୍ତା, କଣ ହେଇଥାନ୍ତା? ନା ଗୋଟେ ସଦୃଶ ହେଇଥାନ୍ତା। ସର୍ବସମ ହେଇଥାନ୍ତା କି? ହଁ। ଯଦି କେଉଁ ସର୍ତ୍ତରେ ସର୍ବସମ ହେଇଥାନ୍ତା? ନା ଗୋଟିଏର ଏଇର ଏ ପ୍ରକାର ମଡେଲ ଯଦି ସମାନ ଥାନ୍ତା ଆଉ ଗୋଟେ ମଡେଲ, ସେଇଟା ହିସାବରେ ସର୍ବସମ ହେଇଥାନ୍ତା। ଗୋଟିଏକୁ ଅନ୍ୟ ଉପରେ ପକାଇଲେ ସେ କଣ ହବ? ସମ୍ପୂର୍ଣ୍ଣ ରେଗେ ଦିଟା ଯାକ ବସ୍ତୁ ଗୋଟିଏ ବସ୍ତୁ ଭଳି ଦେଖାଯିବ। ସମ୍ପୂର୍ଣ୍ଣ ରୂପେ ମିଳାଇଲେ ସର୍ବସମ ବସ୍ତୁ କହିଥାନ୍ତେ।
ଭେରି ଭେରି ଗୁଡ, ବୁଝିଛନ୍ତି। ବର୍ତ୍ତମାନ ଦେଖିବା ପିଲାମାନେ, ଏ ଦିଟା ଚଖଡ଼ିକି ଆମେ କଣ କହିବା? ଦିଟା ବସ୍ତୁ, ଚଖଡ଼ି ମାନେ ଦିଟା ବସ୍ତୁ। ଏ ଦିଟା ବସ୍ତୁ କଣ କହିବା କହିଲ ଭଉଣୀ ଲାଷ୍ଟ? ହଁ ଗୁରୁଜୀ, ଏ ଦିଟାକୁ ସର୍ବସମ କହିପାରିବା। କହିପାରିବା ଭାଇ? ହଁ ଗୁରୁଜୀ। କାହିଁକି ନା ଗୁରୁଜୀ, ଏ ଦିଟା ଦେଖିବାକୁ ଏକା ଆଉ ଉଚ୍ଚତାରେ ମଧ୍ୟ ଏକା। ଉଚ୍ଚତାରେ ମଧ୍ୟ କଣ ସମାନ, ଆକୃତି ସମାନ ଓ ଦୈର୍ଘ୍ୟ ମାପ ମଧ୍ୟ ସମାନ। ବୁଝା ପଡ଼ିଲା? ଯାହା ପଢ଼େଇଥିଲି ଆଉ ଥରେ 4 ମିନିଟ୍ ଆପଣଙ୍କୁ ପଚାରିଲି, ନିଶ୍ଚୟ ବୁଝିପାରୁଥିବେ। ଷଷ୍ଠ ସଦୃଶ ସର୍ବସମ ଡିଫରେନ୍ସ। ସର୍ବସମ ହେବା ପାଇଁ ସେ କଣ ହେବାକୁ ପଡ଼ିବ? ସଦୃଶ ହେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ପିଲାମାନେ, ମୁଁ ଏଇଠି କାଟୁଛି, ଦେଖନ୍ତୁ ସ୍କେଲରେ। ଏଇଟା କଣ କାଟିଲେ କହିଲ? କହିଲ ଭାଇ? ନା ଗୋଟେ ଏଇଟା ଗୋଟେ ରେଖାଖଣ୍ଡ। ନା ଦେଲି କଣ? ଏ ବି। କାହିଁକି କାଟିବେ? ଜ୍ୟାମିତି ଖାତାରେ କାଟିବେ, ପେନସିଲରେ କାଟିବେ, ପେନରେ କାଟିବେ ନାହିଁ। ଆଉ ନାମକରଣ କରିବେ କୋ ସାହାଯ୍ୟରେ? ପେନସିଲ ସାହାଯ୍ୟରେ। କ୍ୟାପିଟାଲ ଲେଟର ଲେଖିବେ, ସ୍ମଲ ଲେଟର ନାହିଁ। ଏଇଟା ମଧ୍ୟ କଣ କହିଲ? ନା ଗୁରୁଜୀ, ଏଇଟା ମଧ୍ୟ ଗୋଟେ ରେଖାଖଣ୍ଡ ହେଲା। ବର୍ତ୍ତମାନ ଏଇଟା ଗୋଟେ କାଟିଲି, ନା ଦେଲି EF। କଣ ନା ଦେଲି? EF ନା ଦେଲି। ପିଲାମାନେ ବୁଝିছে କି ସମସ୍ତେ? ହେଲା। ହେଲା, ଏ ବି ଗୋଟିଏ ରେଖାଖଣ୍ଡ, ସି ବି ଗୋଟିଏ ରେଖାଖଣ୍ଡ, EF ଗୋଟିଏ ରେଖାଖଣ୍ଡ। ଏ ତିନିଟା ରେଖାଖଣ୍ଡକୁ କିଏ ରେଖାଖଣ୍ଡ କହିପାରିବା କହିଲ? ଲାଷ୍ଟ ଭାଇ ନାଇଁ, ତା ପୂର୍ବରୁ ଭାଇ। ହଁ ଗୁରୁଜୀ, ଏହାକୁ କୁହାଯାଏ ସଦୃଶ ରେଖାଖଣ୍ଡ। ଭେରି ଗୁଡ, ଜୋରଦାର ତାଳି ଦେବା। କାହିଁକି? ଦେଖିବାକୁ ଏକା ପ୍ରକାର, ଆକୃତିରେ ଏକା, ସେପ୍ ଆଣ୍ଡ ସେପ୍ ଏକା। ବୁଝା ପଡ଼ିଲା? ସାଇଜ ଏକା ନୁହେଁ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଟା ହେଲା ମନେକର 6.8 ସେମି। ମାପିଲି, ମୁଁ ମାପି ଲେଖିଲି। ଏଇଟା ହେଲା 5 ସେମି, 5 ସେମି। ଏଇଟା ହେଲା 6.8 ସେମି। ବର୍ତ୍ତମାନ EF କୁ ଉଠେଇ ଏ ଆକୁ ଏ ଆକୁ ନେବି, EF ରେଖାଖଣ୍ଡକୁ ଏ ବି ଉପରେ ପକେଇବି। EF ରେଖାଖଣ୍ଡକୁ କାହା ଉପରେ ପକେଇବି? ଏ ବି ଉପରେ ପକେଇଲେ କୋଉଟା ଦେଖାଯିବ କହିଲ? ନା ଗୁରୁଜୀ, EF ଦେଖାଯିବ। ଏ ବି ଦେଖାଯିବ କି ନାଇଁ? କାରଣ ଏ ବି ମାପର ଯାହା, EF ରେଖାଖଣ୍ଡର ମାପ ତାହା। ତେଣୁ ଏ ବି ରେଖାଖଣ୍ଡ EF ରେଖାଖଣ୍ଡକୁ କି ରେଖାଖଣ୍ଡ କହିବା କହିପାରିବ? ହଁ ଗୁରୁଜୀ, ବର୍ତ୍ତମାନ କହିଦେବୁ। କଣ ନା ଗୁରୁଜୀ, ସର୍ବସମ ରେଖାଖଣ୍ଡ। ଭେରି ଗୁଡ। କଣ କହିଲ ଭଉଣୀ? ସର୍ବସମ ରେଖାଖଣ୍ଡ। କାହିଁକି ହେଲା? ଅତ କହିଲ, ଦୁଇଟି ରେଖାଖଣ୍ଡ ସର୍ବସମ ହେବା ପାଇଁ ତାର ସର୍ତ୍ତ କଣ ରହିଲା କହିଲ? ନାଇଁ, ତମେ କହିଲ। ହଁ ଗୁରୁଜୀ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟର ମାପ ସମାନ ହେବାରୁ ତାକୁ କୁହାଯାଏ ସର୍ବସମ ରେଖାଖଣ୍ଡ। ବର୍ତ୍ତମାନ ଏ ବି ଦେଖିବା, ସି ବି ଦେଖିବା। ଏଇ ଦୁଇଟି ରେଖାଖଣ୍ଡକୁ ସର୍ବସମ ରେଖାଖଣ୍ଡ କହିପାରିବା କି? ମୋ ନାଁ ଦେଲି ମନେକର ଏ ଚିତ୍ର, ବି ଚିତ୍ର, ସି ଚିତ୍ର ହେଲା। ଏ ଚିତ୍ର, ବି ଚିତ୍ର ସର୍ବସମ ଚିତ୍ର କି ରେଖାଖଣ୍ଡ କି? ନାଇଁ ଗୁରୁଜୀ। ଭେରି ଗୁଡ। କାହିଁକି ନା ଗୁରୁଜୀ, ଦିଟା ଯାକର ମାପ, ଦୈର୍ଘ୍ୟର ମାପ ସମାନ ନୁହେଁ। ଭେରି ଗୁଡ। ବି ରେଖାଖଣ୍ଡ, ସି ରେଖାଖଣ୍ଡ ସର୍ବସମ କି? ନାଇଁ ଗୁରୁଜୀ। କାହିଁକି? କାରଣ ନା ଗୁରୁଜୀ, ବି ରେଖାଖଣ୍ଡ ସି ରେଖାଖଣ୍ଡର ଦୈର୍ଘ୍ୟର ପରିମାଣ ସମାନ ନୁହେଁ। କାହିଁ ମଝି ଭାଇ କହିଲ, ଏ ରେଖାଖଣ୍ଡ, ଏ ଚିତ୍ର ରେଖାଖଣ୍ଡ, ସି ଚିତ୍ର ରେଖାଖଣ୍ଡ ସର୍ବସମ କି? ହଁ ଗୁରୁଜୀ। କାହିଁକି ନା ଗୁରୁଜୀ, ଆକୁ ଦେଖିବାକୁ ଏକା ପ୍ରକାର ଏବଂ ତାର ଦୈର୍ଘ୍ୟର ମାପ ମଧ୍ୟ ସମାନ ଅଛି। ତେଣୁ ରେଖାଖଣ୍ଡ ଦିଟା, ଏ ଚିତ୍ର ରେଖାଖଣ୍ଡ ଏବଂ ସି ଚିତ୍ର ରେଖାଖଣ୍ଡ ଦୁଇଟି ସର୍ବସମ ଅଟେ। ଭେରି ଗୁଡ। ଅର୍ଥାତ୍ ଦୁଇଟି ରେଖାଖଣ୍ଡ କେଉଁ ସର୍ତ୍ତରେ ସର୍ବସମ ହେଲା? ସର୍ତ୍ତ ଧାରଣା କହିଲ ଭଉଣୀ? ନା ଗୋଟିଏ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟର ପରିମାଣ ସମାନ ହେଲେ ରେଖାଖଣ୍ଡ ଦୁଇଟି ସର୍ବସମ ହେଲା। ତାକୁ ସାଙ୍କେତିକ ଚିହ୍ନରେ କି ଲେଖିବା? ନା ଗୁରୁଜୀ, ଏ ବି ରେଖାଖଣ୍ଡ ସର୍ବସମ ସି ବି ରେଖାଖଣ୍ଡ। ବୁଝା ପଡ଼ିଲା? ହଁ, ଏମିତି ଲେଖା ହବ। ହେଲା। ଯଦି ସର୍ବସମ କେଉଁ ସର୍ତ୍ତରେ ହେଲା? ଯେହେତୁ, ଦେରଫୋର ନାହିଁ, ଯେହେତୁ ବୋଲେ ତଳେ ରହିବ ଏ ବି ର ମାପ ଯେତେ, ସି ର ମାପ ସେତେ। ଏଠାରେ ଆଉ ରେଖାଖଣ୍ଡ ଚିହ୍ନ ଦିଆଯିବ ନାହିଁ। ବୁଝିପାରିଲେ? ହଁ ଗୁରୁଜୀ। ହେଲା। ବର୍ତ୍ତମାନ ଦେଖିବା, ହେଲେ ଦୁଇଟି ରେଖାଖଣ୍ଡ କେଉଁ ସର୍ତ୍ତରେ ସର୍ବସମ ହେଲା?
ସମାନ ହେଲେ ରେଖାଖଣ୍ଡ ଦ୍ୱୟ ସର୍ବସମ ହେବ। ହେଲା, ଆକୁ ସିଦ୍ଧାନ୍ତ। କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେଲା? ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟର ପରିମାଣ ସମାନ। ବୁଝିପାରିଲେ? ବର୍ତ୍ତମାନ ପ୍ରଶ୍ନ ପଚାରୁଛି, କେମିତି ଦେଖିବା କହିଲେ ଭାଇ? PQ is equal to RS କଣ ହବ କହିଲେ ଭାଇ? ହଁ ଗୁରୁଜୀ, PQ ରେଖାଖଣ୍ଡ ସର୍ବସମ RS ରେଖାଖଣ୍ଡ। ରେଖାଖଣ୍ଡ ଯଦି ସର୍ବସମ ଲାଗିବ, ସେଠି ଉପରେ ରେଖାଖଣ୍ଡର ସଂକେତ ରହିବ। ବୁଝା ପଡ଼ିଲା? ଅର୍ଥ ସମାନ ହେଲେ ସର୍ବସମ, ସର୍ବସମ ଦେଇଛି ଅର୍ଥ ରେଖାଖଣ୍ଡ ଦୁଇଟି ସମାନ। ଏଇଟା ହେଲେ ସେଇଟା ହବ, ସେଇଟା ହେଲେ ସେ ଅନ୍ୟଟା ହବ, ଭାଇସ୍ ଭର୍ସା। ଦୁଇଟି ରେଖାଖଣ୍ଡ ସମାନ ହେଲେ ରେଖାଖଣ୍ଡ ଦ୍ୱୟ ସର୍ବସମ। ରେଖାଖଣ୍ଡ ଦ୍ୱୟ ସର୍ବସମ ଦେଇଛି ଅର୍ଥ ଆମେ ଜାଣିଲେ ସେଠାରେ କଣ ରେଖାଖଣ୍ଡର ଦୈର୍ଘ୍ୟର ପରିମାଣ ମାପ ସମାନ ଅଟେ। ବୁଝା ପଡ଼ିଲା? ସେ ପ୍ରକାର ଆପଣଙ୍କୁ କହୁଛି, ବୁଝିଲେ ସମସ୍ତେ? ହଁ ଗୁରୁଜୀ। ହଁ ପିଲାମାନେ, ବର୍ତ୍ତମାନ ରେଖାଖଣ୍ଡ ସର୍ବସମ ଜାଣିଲେ। ବର୍ତ୍ତମାନ ଦେଖିବା କୋଣର ସର୍ବସମତା। ବର୍ତ୍ତମାନ ଆପଣ ପ୍ରୋଟ୍ରାକ୍ଟରରେ ତିନିଟା କାହିଁ କାଟିଲେ, ତିନିଟା କୋଣ ପ୍ରୋଟ୍ରାକ୍ଟର ଦେଲି। ଆପଣ ଏଇଠି କାଟିବେ, ତିନିଟା କାଟିବେ ପିଲାମାନେ, ତିନିଟା କୋଣ କାଟିବେ। ହେଲା, ତିନିଟା କୋଣ କାଟନ୍ତୁ, ପ୍ରୋଟ୍ରାକ୍ଟରରେ କାଟନ୍ତୁ ସମସ୍ତେ। ହେଲା, ଦେଖନ୍ତୁ, ଏ ରଖିଲି, ଏରେ 60 ଡିଗ୍ରୀ ଦେଲି ଗୋଟେ, ଏଇଟା ଆପଣଙ୍କର 45 ଡିଗ୍ରୀ ଦେଲି, ଏଟା 60 ଡିଗ୍ରୀ କାଟିଲି। ହେଲା, ତିନିଟା କୋଣ କାଟିଲି, ଦିଟା 60 ଡିଗ୍ରୀ କାଟିଲି। ହେଲା, ଦେଖନ୍ତୁ ପିଲାମାନେ, ତୀର ଚିହ୍ନ ଦେବା ନା ଦେବା। ଏଟା କେତେ କାଟିଲି? 45 ଡିଗ୍ରୀ କାଟିଲି। ହେଲା, ଏଇଟା କେତେ କାଟିଲି ନା ଗୋଟିଏ 60 ଡିଗ୍ରୀ କାଟିଲି, ଅର୍ଥାତ୍ ଦିଟା କୋଣ 60 ଡିଗ୍ରୀ, ଗୋଟିଏ 45 ଡିଗ୍ରୀ କାଟିଲି। ନା ଦେଲି ପିଲାମାନେ capital A B C D E F P Q R। ବୁଝୁଛି? ଏଡ଼େ କୋଣ ହେଲା, ବୁଝିପାରିଲେ ସମସ୍ତେ? ହଁ କରୁଛି। ଏମିତି କାଟିବେ ପିଲାମାନେ, ତିନୋଟି ଜ୍ୟାମିତି ଖାତାରେ ପେନସିଲ ସାହାଯ୍ୟରେ କାଟିବେ, କ୍ୟାପିଟାଲ ନାଁ ଦେବେ ଏ ବି ସି। ବର୍ତ୍ତମାନ ଏଇ ଯୋଉ କୋଣ ତିନିଟା ହେଲା, ତାକୁ କି କୋଣ କହିବା କହିଲ ଭଉଣୀ? ନାଇଁ। ନେକ୍ସଟ ନାଇଁ। ଲାଷ୍ଟ ଭଉଣୀ? ହଁ ଗୁରୁଜୀ, ସଦୃଶ କୋଣ। Very good. କାହିଁକି ଭାଇ କହିଲେ ସଦୃଶ କୋଣ? ନା ଗୁରୁଜୀ, ଏଇଟା ଦେଖିବାକୁ ଏକା ପ୍ରକାର ଦିଶୁଛି, ଆକୁ ସର୍ବସମ କୋଣ କହିପାରିବା କି? ନାଇଁ ଗୁରୁଜୀ। ଏଇଟା ଫେରେ ନାଁ ଦେବି ଏ ଚିତ୍ର, ଏଇଟା ବି କୋଣ, ସି ଚିତ୍ରର କୋଣ ନାଁ ଦେବି। ହେଲା, ବର୍ତ୍ତମାନ ଏ ଚିତ୍ର କୋଣ, ବି ଚିତ୍ର କୋଣ ସଦୃଶ କୋଣ କି? ହଁ ଗୁରୁଜୀ, ଭେରି ଗୁଡ। ହଁ ଭାଇ, ଭେରି ଗୁଡ। ବି ଚିତ୍ର କୋଣ, ସି ଚିତ୍ର କୋଣ ସଦୃଶ କୋଣ, ଭେରି ଗୁଡ। ବର୍ତ୍ତମାନ ଦେଖିବା ଏ କୋଣ, ଏ ଚିତ୍ର କୋଣଟା ଆଉ ବି ଚିତ୍ର କୋଣଟା ସର୍ବସମ ହବ କି କହିଲ ଭାଇ? ନାଇଁ ଗୁରୁଜୀ। କହିଲ ଭଉଣୀ? ନାଇଁ ଗୁରୁଜୀ। କାହିଁକି ହବନି କିଏ କହିପାରିବ? ସମସ୍ତେ ହାତ ଟେକି ଦିଅ। ଭେରି ଗୁଡ। କାହିଁ କହିଲ ଲାଷ୍ଟ ଭଉଣୀ କହିଲ? କାରଣ ଗୁରୁଜୀ, DEF କୋଣକୁ ନାଇଁ ଆମେ ଯଦି ABC ଉପରେ ପକେଇବୁ, ତାହା ସମ୍ପୂର୍ଣ୍ଣ ମିଶିବ ନାହିଁ। ଭେରି ଗୁଡ। ସେ ଭାଇ ଭଉଣୀ ପାଇଁ ଜୋରଦାର ତାଳି ଦେବା। ବର୍ତ୍ତମାନ PQR C ଚିତ୍ରର କୋଣ PQR କୁ ନେଇ ଆମେ ଯଦି ABC ଉପରେ ପକେଇଲେ କଣ ଦେଖାଯିବ? ନା ଗୁରୁଜୀ, PQR ଦେଖାଯିବ, ABC ଆଉ ଦେଖାଯିବ ନାହିଁ। କାରଣ କଣ ନା ଗୁରୁଜୀ, ABC କୋଣଟା PQR କୋଣ ସହିତ ସମ୍ପୂର୍ଣ୍ଣ ରୂପେ ମିଶିଗଲା। ଏଇଟା କେତେ ଡିଗ୍ରୀ କଟା ହେଇଥିଲା? 60। ଏଇଟା 45, ଏଇଟା 60 ଡିଗ୍ରୀ। ବୁଝା ପଡ଼ିଲା କି? ତେଣୁ ABC କୋଣ PQR କୋଣ କଣ ହେଲା ନା ଗୁରୁଜୀ, ସର୍ବସମ କୋଣ ହେଲା। ଭେରି ଗୁଡ, ବହୁତ ବଢିଆ। ଅର୍ଥ ସର୍ବସମ କୋଣ ହେବା ପାଇଁ ଦୁଇଟି କୋଣ କେଉଁ ସର୍ତ୍ତରେ ସର୍ବସମ ହେଲା କହିଲ ଭାଇ?
ନା ଦୁଇଟି କୋଣର ପରିମାଣ ସମାନ ହେବାରୁ ଦୁଇଟି କୋଣ ସର୍ବସମ ହେଲା। ଭେରି ଗୁଡ। ଅର୍ଥାତ୍ କୋଉ କୋଉ ଚିତ୍ର କୋଣ ହେଲା? Angle A, angle C। Angle A ର ଚିତ୍ର କୋଣ ସର୍ବସମ ହେଲା ଏଙ୍ଗେଲ ସି ଚିତ୍ର କୋଣ। ବୁଝା ପଡିଲା କି? ହଁ ଗୁରୁଜୀ। ତ ଏମିତି ଲେଖିବା ନେଇ, କେମିତି ଲେଖିବା? ନାମକରଣ କରିବା। ବୁଝିଲେ? ଏଙ୍ଗେଲ ଏ ଚିତ୍ର, ଏଙ୍ଗେଲ ବି ଚିତ୍ର ସର୍ବସମ କୋଣ ହେଲା କି ନାହିଁ? ଏଙ୍ଗେଲ ବି ଚିତ୍ର କୋଣ ଏଙ୍ଗେଲ ସି ଚିତ୍ର କୋଣ ହେଲା କି ନାହିଁ? ଏଙ୍ଗେଲ ଏ ଚିତ୍ର କୋଣ ଏଙ୍ଗେଲ ସି ଚିତ୍ର କୋଣ ହେଲା କି? ହଁ, ସର୍ବସମ ହେଲା, କାରଣ ଦୁଇଟି କୋଣର ପରିମାଣ କଣ ହେଲା? ସମାନ। ହେଲେ କେମିତି ଲେଖିବା ସଂକେତରେ? ନା ଏଙ୍ଗେଲ ଏ ବି ସି ସର୍ବସମ ସମାନ ଏଙ୍ଗେଲ କିଏ? PQR। କେତେବେଳେ ହେଲା? କେଉଁ ସର୍ତ୍ତରେ? ଯେହେତୁ, ଦେରଫୋର ବେଲେ ଉପରେ, ଯେହେତୁ ବେଲେ ତଳେ। M angle ABC is equal to M angle PQR। ହେଲେ ବୁଝି, ଏମ୍ ଏଙ୍ଗେଲ କାହିଁକି ଲାଗିଲା? ମନେ ଅଛି, ମୁଁ କହିଥିଲି ପରୀକ୍ଷା ମୋ ପଢ଼ିଲା ବେଳେ। କାହାର ସଂକେତ ଏମ୍ ଏଙ୍ଗେଲ? ଏଙ୍ଗେଲ ହେଲା କୋଣର ସଂକେତ, ଏମ୍ ଏଙ୍ଗେଲ ହେଲା କୋଣର ପରିମାଣର ସଂକେତ। କାହାର? କୋଣର ପରିମାଣର ସଂକେତ। Very good. ଅର୍ଥ ଦୁଇଟି କୋଣ କେତେବେଳେ ସର୍ବସମ ହବ କହିଲ ଭାଇ? ନା ଗୋଟେ ଦୁଇଟି କୋଣର ପରିମାଣ ସମାନ ହେଲେ ହବ। ବର୍ତ୍ତମାନ ଦେଖିବା, M angle XYZ is equal to M angle, ଆପଣଙ୍କୁ ନାଁ ଦେଲେ କଣ? RTM, RTM। ତେବେ କଣ ହବ କହିଲେ ଭଉଣୀ? ହଁ ଗୁରୁଜୀ, ଏଙ୍ଗେଲ XYZ ସର୍ବସମ ଏଙ୍ଗେଲ RTM। ଅର୍ଥ ଏମ୍ ଏଙ୍ଗେଲ ଲାଗିଲେ ସେଇରେ ଯଦି ସର୍ବସମ ହବ, ଆଉ ଏମ୍ ଏଙ୍ଗେଲ ଲାଗିବ ନାହିଁ। କୋଣ ଦୁଇଟି ସର୍ବସମ କହିଲେ କେବଳ ଏଙ୍ଗେଲ ଲାଗିବ। ଯୋଉଟା କୋଣର ପରିମାଣ ଦେଇଥିବ, ସେଟା ଏମ୍ ଏଙ୍ଗେଲ ଲାଗିବ। କୋଣ ଦୁଇଟି ସମାନ ହେଲେ କୋଣଟା ହେବ ସର୍ବସମ। କୋଣ ଯଦି ସର୍ବସମ ଦେଇଛି, ଆମେ ଜାଣିବା କଣ? କୋଣର ପରିମାଣ ସମାନ। ଆଉ ଗୋଟେ ପ୍ରକାର କହୁଛି ରେ, ମନେକର ସେ ଦେଇଛି ପିଲାମାନେ EFG, angle EFG ସର୍ବସମ ଏଙ୍ଗେଲ STR। ଏଠାରେ କଣ ବୁଝିପାରିଲେ? ହଁ ଗୁରୁଜୀ, ଆମେ ଜାଣିପାରିଲୁ M angle EFG is equal to M angle STR। Very good. ଅର୍ଥ କୋଣ ସର୍ବସମ ହେଲେ କୋଣର ପରିମାଣ କଣ ହବ? ସମାନ ହେବ। ବୁଝିଲେ? ହଁ ଗୁରୁଜୀ। ତ ଏ ପ୍ରକାର ଆମେ ଜାଣିପାରିଲେ ରେଖାଖଣ୍ଡ ଦୁଇଟି କେଉଁ ସର୍ତ୍ତରେ ସର୍ବସମ ହେଲା? ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟର ପରିମାଣ ସମାନ। ଦୁଇଟି କୋଣ କେଉଁ ସର୍ତ୍ତରେ ସମାନ ହେଲା? ଦୁଇଟି କୋଣର ପରିମାଣ ସମାନ ହେଲେ। ସେ ପ୍ରକାର ଆମେ ଜାଣିପାରିବା ପିଲାମାନେ। ଅନ୍ୟ ଜିନିଷ, ଦୁଇଟି ବର୍ଗକ୍ଷେତ୍ର କାହାକୁ କୁହାଯାଏ ଜାଣିଛ? ଚତୁର୍ଥ ଶ୍ରେଣୀ ଜାଣିଛ, ତୃତୀୟ ଶ୍ରେଣୀରୁ। ହଁ ଗୁରୁଜୀ, ଯେଉଁ ଚତୁର୍ଭୁଜ ଚାରୋଟି ଯାକ ବାହୁର ପରିମାଣ ସମାନ, ତାକୁ କୁହାଯାଏ ପ୍ରତ୍ୟେକ କୋଣ 90 ଡିଗ୍ରୀ ବର୍ଗକ୍ଷେତ୍ର କୁହାଯାଏ। ହେଲା। ଅର୍ଥ ବର୍ଗକ୍ଷେତ୍ର ଦୁଇଟି କେଉଁ ସର୍ତ୍ତରେ ସର୍ବସମ ହବ? ଟିକେ ଆଇଡିଆ କର। ମୁଁ ବୁଝେଇଲି ଗୋଟେ ରେଖାଖଣ୍ଡ, ଗୋଟିଏ କୋଣ ବୁଝେଇଲି, ସେ ପ୍ରକାର କଣ ହବ କହିପାରିବ? ହଁ, ମେଧା ଭାଇଟା କହିଦେଲ। ନାଇଁ, କହିଦେଲ ନା ଗୁରୁଜୀ, ଦୁଇଟି ବର୍ଗକ୍ଷେତ୍ର କେଉଁ ସର୍ତ୍ତରେ ସର୍ବସମ ହେବ? ନା ଦୁଇଟି ବର୍ଗକ୍ଷେତ୍ରର ବାହୁର ପରିମାଣ ସମାନ ହେଲେ। ଭେରି ଗୁଡ। ସେ ଭାଇ ଜୋରଦାର ତାଳି ଦେବା। ଅର୍ଥ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର ପରିମାଣ ସମାନ ହେଲେ ବର୍ଗକ୍ଷେତ୍ର ଦୁଇଟି ସର୍ବସମ ହବ। Very good. ସେମିତି ବୃତ୍ତ ଗୋଟିଏ, ଦୁଇ ବୃତ୍ତ କେଉଁ ମାପ ନେଇ ବୃତ୍ତ ଅଙ୍କନ କରାଯାଏ କହିଲ ଲାଷ୍ଟ ଭଉଣୀ? ନା ଗୁରୁଜୀ, ବ୍ୟାସାର୍ଦ୍ଧର ମାପ। ଭେରି ଗୁଡ। ଠିକ କହିଲେ କି ସେ ଭଉଣୀ? ହଁ ଗୁରୁଜୀ। ନା ବ୍ୟାସର ମାପ ନାଇଁ ଗୁରୁଜୀ। ସେ ମନେକର ଦେଇଛି 7 ସେମି ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। 7 ସେମି କଣ ବ୍ୟାସ, ଡାୟାମିଟର ଡି ଲେଖା ହେଇଥିଲା ବୃତ୍ତର ପରିଧି ପଡ଼ିଲା ବେଳୁ। 7 ସେମି ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କର। ମାନେ ଆମେ କୋଉ ମାପ ନେଇ କରିବା? 7 ସେମି ନେଇ କରିବା କି? ନାଇଁ ଗୁରୁଜୀ। କେତେ ନେଇ କରିବା ଗୁରୁଜୀ? ତାର ଅଧା, 3.5। ବ୍ୟାସର ଅଧା ବ୍ୟାସାର୍ଦ୍ଧ, 7ର ଅଧା 3.5 ନେଇ ଆମେ ବୃତ୍ତ ଅଙ୍କନ କରିପାରିବା। ତେଣୁ ବୃତ୍ତ ଅଙ୍କନ କରିବା ସବୁବେଳେ କାହାର ମାପ ନେଇ କରାଯାଏ? ଷଷ୍ଠ ଧାରଣା ଗୁରୁଜୀ, ବ୍ୟାସାର୍ଦ୍ଧର ମାପ ନେଇ କରାଯାଏ। ତେବେ ମୁଁ ଗୋଟେ 2 ସେମି ବ୍ୟାସାର୍ଦ୍ଧ ଭିତରେ ଗୋଟେ ବୃତ୍ତ ଅଙ୍କନ କଲି। ହେଲା। ବର୍ତ୍ତମାନ ଦେଖୁଛି ପିଲାମାନେ, ଏଠି 2 ସେମି ନେଲି, ବୃତ୍ତ ଅଙ୍କନ କଲି, ହେଲା, ବୁଝିଲା କି? କେତେ ସେମି ନେଲି? 2 ସେମିର ନେଲି, ନା ଦେଲି OA, 2 ସେମି। ଆଉ ଗୋଟେ ନେଲି ଆପଣଙ୍କର, ଏଇଟା ନାଁ ଦେଲି PQ, ନାଁ ଦେଲି 1.5 ସେମିର, ହେଲା। ଏ ଦୁଇଟି ବୃତ୍ତ ସର୍ବସମ ହବ କି କହିଲ? ଏ ଗୋଟେ ବୃତ୍ତକୁ ନେଇ ଆ ଉପରେ ପକେଇଲେ ସମ୍ପୂର୍ଣ୍ଣ ମିଶିବ କି ନାହିଁ ଗୁରୁଜୀ? ହେଲେ କହିଲ, ବର୍ତ୍ତମାନ ଦୁଇଟି ବୃତ୍ତ କେତେବେଳେ ସର୍ବସମ ହବ କହିପାରିବ? ହଁ ଗୁରୁଜୀ। କାଇଁ ବଢିଆ ବଢିଆ, ସମସ୍ତେ ହାତ ଟେକିଛ। ନାଇଁ, ଏତେ ବୁଝିଗଲ ତା ଅର୍ଥ। ହଁ ଗୁରୁଜୀ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ମାପ ସମାନ ହେଲେ, କାର ଦୁଇଟି ବୃତ୍ତର କାର ମାପ, ବ୍ୟାସାର୍ଦ୍ଧର ମାପ ସମାନ ହେଲେ, ବ୍ୟାସାର୍ଦ୍ଧର ଦୈର୍ଘ୍ୟର ମାପ ସମାନ ହେଲେ କଣ ହବ? ବୃତ୍ତ ଦୁଇଟି ସର୍ବସମ ହେବ। ବୁଝିପାରିଲେ ପିଲାମାନେ? ହଁ ଗୁରୁଜୀ। ହେଲା, ଏଇଟା 1, ଏଇଟା 2, ଏଇଟା 3, ବର୍ତ୍ତମାନ ଏଇଟା କେତେ? 4। ବୁଝା ପଡିଲା? ଏ ପ୍ରକାର କରିପାରିବେ। ସେମିତି ଦୁଇଟି 5 ନମ୍ବର ଲେଖିବି ପିଲାମାନେ। ହଁ, ବର୍ଗକ୍ଷେତ୍ରର କଣ? ବାହୁର ଦୈର୍ଘ୍ୟର ପରିମାଣ ସମାନ ହେଲେ କଣ ହବ? ବର୍ଗକ୍ଷେତ୍ର ଦୁଇଟି ସର୍ବସମ ହେବ। ହେଲା ତ? ବର୍ତ୍ତମାନ ପିଲାମାନେ ନିଜେ କରିବେ, ବର୍ଗକ୍ଷେତ୍ର ଦିଟା କରିବେ, ବୁଝିଲା କି? ସେମିତି ଆଉ ଲେଖୁନି, ଆପଣ ନିଜେ କରିପାରିବେ। କାହିଁ କହିଲ ଭାଇ, ଦୁଇଟି ଆୟତକ୍ଷେତ୍ର କେତେବେଳେ ସର୍ବସମ ହବ କହିପାରିବ ନାହିଁ? ତମେ କହିଛ ହଁ ଗୁରୁଜୀ, ଦୁଇଟି ଆୟତକ୍ଷେତ୍ର କାହାକୁ ଯେ ନା ଯାର ଦୈର୍ଘ୍ୟ ପ୍ରସ୍ଥ ସମାନ ଥିବ, ଦୈର୍ଘ୍ୟ ଦିଟା ଜାଗା ଦୈର୍ଘ୍ୟ ସମାନ ଥିବ, ଦିଟା ଜାଗା ପ୍ରସ୍ଥ ସମାନ ଥିବ। ଅର୍ଥ ଦୁଇଟି ଆୟତକ୍ଷେତ୍ର କେଉଁ ସର୍ତ୍ତରେ ସର୍ବସମ ହବ ନା ଦୁଇଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ ଥିଲେ ଆୟତକ୍ଷେତ୍ର ଦୁଇଟି ସର୍ବସମ ହେବ। ବୁଝିପାରିଲେ? ହଁ ଗୁରୁଜୀ। ବର୍ତ୍ତମାନ ଷଷ୍ଠ ମୁଁ ପଚାରିବି, ଯାହା ପଢେଇଲି। କହିଲ ଭଉଣୀ, ଦୁଇଟି ରେଖାଖଣ୍ଡ କେଉଁ ସର୍ତ୍ତରେ ସର୍ବସମ ହେବ? ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟର ପରିମାଣ ସମାନ ହେଲେ ରେଖାଖଣ୍ଡ ଦୁଇଟି ସର୍ବସମ ହେବ। Very good. Next ଭଉଣୀ କହିଲ, ଦୁଇଟି ବୃତ୍ତ କେଉଁ ସର୍ତ୍ତରେ ସର୍ବସମ ହେବ? ହଁ ଗୁରୁଜୀ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ମାପ ସମାନ ହେଲେ ବୃତ୍ତ ଦୁଇଟି ସର୍ବସମ ହେବ। ଦୁଇଟି ବୃତ୍ତର ବ୍ୟାସ ସମାନ ହେଲେ ହବ କି? ହଁ ଗୁରୁଜୀ, ହେଇପାରିବ। କାହିଁକି? ବ୍ୟାସାର୍ଦ୍ଧ ସମାନ ହେଲେ ବ୍ୟାସ ମଧ୍ୟ କଣ ହବ? ସମାନ ହବ। ତେଣୁ ଆପଣ ଭୁଲ କରିବେ ନାହିଁ। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସର୍ବସମ ହେଇପାରିବ, ଦୁଇଟି ବୃତ୍ତର ବ୍ୟାସ ସମାନ ହେଲେ ମଧ୍ୟ ସର୍ବସମ ହେଇପାରିବ। ଦୁଇଟି ଆୟତକ୍ଷେତ୍ର କେଉଁ ସର୍ତ୍ତରେ ସର୍ବସମ ହବ? ହଁ ଗୁରୁଜୀ, ଦୁଇଟି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ପରିମାଣ ସମାନ ହେଲେ ଦୁଇଟି ଆୟତକ୍ଷେତ୍ର ସର୍ବସମ ହବ। Very good. ଦୁଇଟି କୋଣ କେଉଁ ସର୍ତ୍ତରେ ସର୍ବସମ ହବ? ଦୁଇଟି କୋଣର ପରିମାଣ ସମାନ ହେଲେ କୋଣ ଦୁଇଟି ସର୍ବସମ ହେବ। ବୁଝିପାରିଲେ? ହଁ ଗୁରୁଜୀ। ଏ ଅନୁସାରେ ଆପଣମାନେ 9.2ରେ କରିଥିବେ ପିଲାମାନେ। ଏକ୍ଜାମ୍ପଲ ଦେଖେଇଲି, 9.2ରେ ଆପଣମାନେ କରିବେ। 186 ପୃଷ୍ଠ, 1 ନମ୍ବର ଦେଇଛି, ଏଠି ଚିତ୍ର ଦେଇଛି, ସର୍ବସମ କି ସର୍ବସମ ନୁହେଁ। ଆପଣ ଅଭ୍ୟାସ ଖାତାରେ ଲେଖିବେ, ଜ୍ୟାମିତି ଖାତାରେ। ଆପଣ ତା ପୂର୍ବରୁ ଯାହା ଦେଇଛି ବ୍ଲାକ୍ ବୋର୍ଡରେ କରିବେ, ହେଲା, ଜ୍ୟାମିତି ଖାତାରେ। ତାପରେ ଅଭ୍ୟାସ ଖାତାରେ 9.2 ଲେଖିବେ, କରିବେ, ଚିତ୍ର କରିବେ, ସବୁ ଜାଗାରେ ଚିତ୍ର କରିବେ। ଚିତ୍ର ତ ଲେଖିବେ, ସର୍ବସମ ଥିଲେ ଲେଖିବେ ସର୍ବସମ, ଯଦି ସର୍ବସମ ନୁହେଁ ସର୍ବସମ ନୁହେଁ ଲେଖିବେ। କ ଚିତ୍ରଟା କଣ? ସର୍ବସମ। ଖଡ଼ା ନାଇଁ ବୁଝି, ଏଇଟା ପିଟା ଟିକେ ହେଇଛି, ଏଇଟା ଡି ହେଇଛି, ସର୍ବସମ ନୁହେଁ। ଏଇଟା ହଁ ବୁଝି ସର୍ବସମ, ଏଇଟା ଉଲ୍ଟେଇ ଅଛି, ତାକୁ ଯଦି ପକେଇବା ସର୍ବସମ ହବ। ଡିଟା ହଁ ଗୁରୁଜୀ ସର୍ବସମ ହେବ। ଏଇଟା ନାଇଁ ଗୁରୁଜୀ ସର୍ବସମ ହବନି, ଏଇଟା ପିଟା ଛୋଟ ଛୋଟ ଆୟତାକାର କ୍ଷେତ୍ର, ଏଇଟା ବଡ ଆୟତ କ୍ଷେତ୍ର ହବ ନାହିଁ, ମିଶିବ ନାହିଁ। ଏଫଟା ନାଇଁ ଗୁରୁଜୀ, ଏଇଟା ବଡ଼ଟା, ଏଇଟା ଛୋଟଟା। ବୁଝା ପଡ଼ିଲା? ସର୍ବସମ ଥିଲେ ଏହା ଚିତ୍ର କରିବେ, ତାପରେ ତଳୁ ଲେଖିବେ ସର୍ବସମ ଅଟେ, ସର୍ବସମ ନୁହେଁ। 2, ନିମ୍ନସ୍ଥ ରେଖାଖଣ୍ଡ ସେ କେଉଁଗୁଡ଼ିକ ସର୍ବସମ ପରୀକ୍ଷା କର। ସବୁ ଯାକ ମାପିବେ, 1 ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା, A B C D E F G H K L M N। ଆପଣଙ୍କର ମାପିଲେ ସବୁ ଯାକ ସମାନ ଦେଖାଯିବ ପିଲାମାନେ, କିନ୍ତୁ ଆପଣ କ'ଣ କରିବେ? 3 ଯୋଡ଼ା ମାପ ନେବେ। ଏ ବି ର ମାପ ଯାହା ନେବେ, ସି ଡି ର ମାପ ତାହା ନେବେ। ଲେଖିବେ ଏ ବି ରେଖାଖଣ୍ଡ ସର୍ବସମ ସି ଡି। ଆଉ ଗୋଟେ ଅଲଗା ମାପ ନେବେ, ଇ ଏଫ ର ମାପ ଯେତେ ନେବେ, ଜି ଏଚ ର ମାପ ସେତେ ନେବେ, ହେଲା। ଆଉ ଅଲଗା ମାପ ଲେଖିବେ ଇ ଏଫ ରେଖାଖଣ୍ଡ ସର୍ବସମ ଜି ଏଚ। ସେମିତି କେ ଏଲ ମାପ ଅଲଗା ନେବେ, କେ ଏଲ ମାପ ଯେତେ ନେବେ, ଏମ୍ ଏନ୍ ର ମାପ ନେବେ। ମନେକର ଏଇଟା 2 ସେମି ନେଲେ, ଏଇଟା ନେବେ 3.5, ଏଇଟା ନେବେ 4.2, ହବ ନା ନାହିଁ? ତେଣୁ ପ୍ରତ୍ୟେକ ଯୋଡ଼ା ପାଇଁ ଅଲଗା ଅଲଗା ମାପ ନେବେ, କିନ୍ତୁ ପ୍ରତ୍ୟେକ ଯୋଡ଼ାର ପରିମାଣ କ'ଣ ହବ? ଦିଟାକ ସମାନ ହବ। ବୁଝା ପଡ଼ିଲା? ସେମିତି 3 ନମ୍ବର, ଏ ବି ରେଖାଖଣ୍ଡ କର ଯେତେବେଳେ ଏ ବି 4.56 ସେମି ହେବ। ସି ଡି ଅଙ୍କନ କର, ଏ ବି ସର୍ବସମ ସି ଡି। ଅର୍ଥ କ'ଣ? ଏ ବି ର ମାପ ଯେତେ, ସି ଡି ର ମାପ ସେତେ। ଅର୍ଥ ଏ ବି ମାପ କେତେ ଦିଆ କହିଛି କି? 4.6। 4.6 ର ଗୋଟେ ରେଖାଖଣ୍ଡ ନେଇଯିବେ, ଆଉ ଗୋଟେ ମାପ ସି ଡି ର 4.6 ନେଇଯିବେ। ଏଠି ମାପ ଯାହା ନେବ ସେଟା ତାହା ନେଇକି ଆପଣ କରିପାରିବେ। ବୁଝା ପଡ଼ିଲା? ଏ ଅନୁସାରେ କରିବେ। ଆଉ 4 ନମ୍ବର, 5 ନମ୍ବର ଆପଣଙ୍କୁ ବୁଝେଇଲି ଭିଡ଼ିଓ ମାଧ୍ୟମରେ। ରହିଲି, ଧନ୍ୟବାଦ।